ସିଲଭର ସିଟିରେ ବିଜେଡିର ଶାନଦାର ଶୋ। ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନଙ୍କ ବିଶାଳ ରୋଡ ଶୋ। ଭାଇଚାରାର ସହରରେ ଲାଗିଲା ଭଲ ପାଇବାର ଭିଡ଼। 4 ଘଣ୍ଟା ଧରି ଲୋକାରଣ୍ୟ ହେଲା କଟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ମାଗିଲେ ପାଣ୍ଡିଆନ। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ। ବିଜେଡିର ମିଶନ ଦକ୍ଷିଣ ସଫଳ। ପ୍ରଥମ ପର୍ଯ୍ୟାୟରେ 28ରୁ 24 ଆସନ ପୋଛି ନେବ ଶଙ୍ଖ। ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଦମ୍ଭୋକ୍ତି। ରାଜ୍ୟ ବିଜେପିକୁ ମାରିଲେ ବାଣ। ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ପୁଣି କଲେ ପ୍ରଶ୍ନ। ଦଳର ଶୀର୍ଷ ନେତୃତ୍ୱକୁ କଲେ କଟାକ୍ଷ। ଗୁଜବକାରୀଙ୍କ ଗାଲରେ ଚାପୁଡ଼ା। ଓଡ଼ିଶାରେ କେବଳ ବହୁଛି ନବୀନ ହାୱା। ଥିଲେ ମିଛୁଆ, ଏବେ ସୁପର ମିଛୁଆ। ଧର୍ମେନ୍ଦ୍ରଙ୍କୁ ପୁଣି ଧୋଇଲା ବିଜେଡି। ନବକଳେବର ପାଇଁ 10 କୋଟି ଦେଇ କହୁଛନ୍ତି 50 କୋଟି। ପରିକ୍ରମା ପ୍ରକଳ୍ପକୁ ବି କରିଥିଲେ ବିରୋଧ, ପରେ କରିଥିଲେ ସମର୍ଥନ। ସବୁ କାମ ମୁଁ କରିଛି ବୋଲି ଘୋଷି ହେଉଛନ୍ତି। ବାଳୁତ ପଣିଆ ଯାଇନି, ଅଭିଜ୍ଞ ହେବାକୁ ଆହୁରି ଲାଗିବ 10 ବର୍ଷ। ସଦ୍ବୁଦ୍ଧି ଦେବାକୁ ଈଶ୍ୱରଙ୍କୁ ଦଳର ପ୍ରାର୍ଥନା। ଧର୍ମେନ୍ଦ୍ରଙ୍କୁ ପସନ୍ଦ କରୁନି କି ସମ୍ବଲପୁର? ଚେୟାର ଭରା ସଭାରେ ଜନମରୁଡ଼ି। ବଇଣ୍ଡା ସଭାକୁ ଆସିଲେନି ଲୋକେ। ଭାଷଣ ଦେବା ବେଳକୁ ବି ଖାଁ ଖାଁ। ହାତଗଣତି କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିଜୟ ସଂକଳ୍ପ ସମାବେଶ। ପୂର୍ବରୁ ବି ସମ୍ବଲପୁରର ଦୁଇଟି ସ୍ଥାନରେ ହୋଇଥିଲେ ଲୋକହସା। ଭାଷଣ ବେଳେ ପଳାଇଥିଲେ ଲୋକେ। ଆସିଲା ଟଙ୍କା ବଣ୍ଟା ଅଭିଯୋଗ। ଓଡ଼ିଆ ଭାଷା ପାଇଁ ଟଙ୍କାଟିଏ ନାହିଁ। ଓଡ଼ିଆ ଅସ୍ମିତାକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। 10 ବର୍ଷ ହେଲା ଅବହେଳା। ପୋଲ୍ ଖୋଲିଲେ କଂଗ୍ରେସ ନେତା ଜୟରାମ ରମେଶ। କହିଲେ, ମନମୋହନ ସରକାର ଦେଇଛି ଅଧିକ ଅର୍ଥ। କେନ୍ଦ୍ରର ମିଛ ପ୍ରଚାରକୁ ବୁଝିଲେଣି ଲୋକେ, ଭୋଟରେ ଦେବେ ଜବାବ। ବିଜେପି ରଖିଲା ପାଲଟା ପ୍ରତିକ୍ରିୟା। କ୍ୟାପିଟାଲ ଦେଖିବ ନବୀନ ଶୋ। ଗୁରୁବାର ବିଜେଡି ସୁପ୍ରିମୋଙ୍କ ରୋଡ ଶୋ। ଗଙ୍ଗନଗରରୁ ରୂପାଲି ଛକ ବିଶାଳ ଶୋଭାଯାତ୍ରାର ଆୟୋଜନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ ମାଗିବେ ଆଶୀର୍ବାଦ। ସାମିଲ ହେବେ ହଜାର ହଜାର ଲୋକ। ଭୁବନେଶ୍ୱର ଡିସିପିଙ୍କ ସୂଚନା, ବ୍ୟାରିକେଡ ସହ କର୍ଡନକୁ ଗୁରୁତ୍ୱ। ବଡ଼ କୋଠା ଉପରୁ ନଜର ରଖିବେ ସୁରକ୍ଷା ଅଧିକାରୀ। ନେତାଙ୍କ ଜାତକ ଖୋଲିଲା ଏଡିଆର୍ ରିପୋର୍ଟ। ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟରେ 265 କ୍ୟାଣ୍ଡିଡେଟ୍। 87 ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା, 26 ଜଣଙ୍କ ନାଁରେ କ୍ରାଇମ୍ ରେକର୍ଡ। 95 କୋଟିପତି ପ୍ରାର୍ଥୀଙ୍କ ମଧ୍ୟରେ ବିଜେପିର ଦିଲ୍ଲୀପ ରାୟ ସବୁଠୁ ଧନୀ। ଦ୍ୱିତୀୟରେ କଳିକେଶ ନାରାୟଣ ସିଂଦେଓ। ବୌଦ୍ଧ ସ୍ୱାଧୀନ ପ୍ରାର୍ଥୀ ସବୁଠୁ ଗରିବ, 34 ଜଣ ମାଟ୍ରିକ ଫେଲ୍।